ଉପନିର୍ବାଚନ ଆସନ୍ତା 5 ତାରିଖରେ ହେବା ପାଇଁ ଯାଉଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟିରେ ଦୁଇ ଜଣ ବିଶିଷ୍ଟ ନେତୃତ୍ୱ ଆମ ସହିତ ଯୋଗଦାନ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ। ତାଙ୍କ ଭିତରୁ ଶ୍ରୀଯୁକ୍ତ ସଞ୍ଜୟ ଭୋଇ, ପୂର୍ବତନ ସାଂସଦ, ଏବଂ ଆମ ସମସ୍ତେ ତାଙ୍କର ପରିଚୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ବିଶିଷ୍ଟ ନେତା, ଜନନେତା ଡକ୍ଟର କୃପା ସିନ୍ଧୁ ଭୋଇ ତାଙ୍କର ସୁପୁତ୍ର, ଆଜି କଂଗ୍ରେସ ଦଳ ପରିତ୍ୟାଗ କରି ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ମୁଁ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି। ଆଉ ଜଣେ ମହିଳା ନେତ୍ରୀ ଆମେ ସମସ୍ତେ ଜାଣିଛେ, ଡକ୍ଟର ମୁରାରୀ ମିଶ୍ରଙ୍କର ସୁକନ୍ୟା ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀ ତଥା ବରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳର ସକ୍ରିୟତାର ସହ ସେ କାର୍ଯ୍ୟ ସମ୍ପାଦନ କରୁଥିଲେ। ସେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଗ୍ରହଣ କରି ଓଡ଼ିଶାରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ପ୍ରଭାବିତ ହେଉଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଆଜି ଯୋଗଦାନ କରୁଛନ୍ତି। ତାଙ୍କୁ ମଧ୍ୟ ମୁଁ ପାର୍ଟି ତରଫରୁ ସ୍ୱାଗତ କରୁଛି।